ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଡହ ଡହ ଖରା। ଆହୁରି ୫ ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଲାଗି ସତର୍କତା ଜାରି କରାଯାଇଛି। 17ଟି ଜିଲ୍ଲାକୁ ପ୍ରବଳ ଗରମ ଆଉ ଗୁଳୁଗୁଳି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି। ଏପଟେ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଗତକାଲି ଏଠାରେ 44.6 ଡିଗ୍ରୀ ରେକର୍ଡ ତାପମାତ୍ରା ହୋଇଥିଲା। ତା ପଛକୁ ରହିଥିଲା ଢେଙ୍କାନାଳ। ଏଠାରେ ତାପମାତ୍ରା ରହିଛି 43.2 ଡିଗ୍ରୀ। ଗଲା କିଛିଦିନ ଧରି ରାଜ୍ୟରେ ତାତି ବଢ଼ି ଚାଲିଥିବା ବେଳେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି ଅନୁଗୁଳର ତାପମାତ୍ରା ଆଜି କଣ କହୁଛି?
ଦେଖନ୍ତୁ ରାଜଶ୍ରୀ, କି ଯେଉଁଭଳି ଭାବେ ଲଗାତାର ଧରି କିଛି ଦିନ ଧରିକି ଗ୍ରୀଷ୍ମ ପ୍ରବାହ ହେଉଛି, ବିଶେଷ କରି ସୂର୍ଯ୍ୟଙ୍କ କୋପରୁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଅନୁଗୁଳ କଥା ଯଦି କହିବା ଆମେ, ଗତକାଲି ଅନୁଗୁଳର 43.1 ଡିଗ୍ରୀ ସେଲସିୟସ ଥିଲା ଏବଂ ତାଳଚେରର 43 ଡିଗ୍ରୀ 6 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ଏ ଖଣି ଖାଦାନ ଭରା ତାଳଚେର, ଅନୁଗୁଳ କୋଉଠି ନା କୋଉଠି ଲୋକଙ୍କୁ ଗୋଟେ ପ୍ରକାର ହନ୍ତସନ୍ତ କାଲି କରୁଥିଲା। ଏବଂ ଆଜି ମଧ୍ୟ ସକାଳେ ଯେତେବେଳେ ଆମେ 11ଟା ପରେ ହେଲାଣି, ଆପଣ ଦେଖୁଥିବେ କେବଳ ଯୋଉମାନଙ୍କର ଅତି ଜରୁରୀ କାର୍ଯ୍ୟ ଅଛି ସେଇମାନେ ଆସୁଛନ୍ତି ଅଫିସକୁ, ବାକି ନହେଲେ ଆମେ ଦେଖିବୁ ପୁରା ଖାଁ ଖାଁ ସୁନସାନ ସମସ୍ତ ରାସ୍ତାଘାଟ। ଆମେ ଆଲୋଚନା କରିବା, ଲୋକମାନେ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ 2-3 ଦିନ ହେଲାଣି ଏଠି ପୁରା ଲଗାତାର ଆପଣମାନେ ଯେହେତୁ ଅନୁଗୁଳରେ ରହୁଛନ୍ତି, କିଭଳି ଭାବେ ଗରମ ଅନୁଭୂତ ହଉଛି? ବର୍ତ୍ତମାନ ଆଜି 11ଟା 11:30 ହେଲାଣି, କେମିତି ଅଛି ବର୍ତ୍ତମାନ ଗୁଳୁଗୁଳି ଆଉ ଗରମ?
ବର୍ତ୍ତମାନ ଗରମ ତ ଅସହ୍ୟ ହଉଛି, ଗୁଳୁଗୁଳି ମଧ୍ୟ ହଉଛି। ବର୍ତ୍ତମାନ ଅନୁଗୁଳର ସ୍ଥିତି ସଙ୍କଟାପନ୍ନ। 44 ଡିଗ୍ରୀରେ ଖରା ପହଞ୍ଚିଛି। ତେଣୁ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯୁଆଡ଼େ ଗଲେ ଲୋକ କଷସ ହେଇଯାଉଛନ୍ତି। ଯଦି ଅତି ଜରୁରୀ କାମ ହଉଛି ଯାଉଛନ୍ତି, ନହେଲେ ଜମା ବା ଘରୁ ବାହାରୁନାହାନ୍ତି। ଓ ସକାଳ 8ଟା ଭିତରେ ଯାହା କାର୍ଯ୍ୟ କରିଥିବେ କରିଥିବେ, ନହେଲେ ଆଉ ଜମା ଦିନ ସାରା ବାହାରି ହଉନି।
ଆଜ୍ଞା, କେମିତି କଣ ମାନେ ଏଇ ଯୋଉ ଗରମ ଗୁଳୁଗୁଳି ଯୋଉ ହଉଛି, ଆମେ ଦେଖୁଛୁ ଲୋକମାନେ ଯୋଉମାନଙ୍କର ଅତି ନିହାତି କାର୍ଯ୍ୟ ଅଛି ସେମାନେ ଆସୁଛନ୍ତି, ନହେଲେ ଯୋଉଠି ଗଛ ଛାଇ ଅଛି ସେଇଠି ରହୁଛନ୍ତି। ଆମେ ଦେଖିବା ଯୋଉମାନେ ଯେହେତୁ ଗରମ ଅଧିକା ହଉଛି, ଲୋକମାନେ ମଧ୍ୟ ସାଙ୍ଗରେ ପାଣି ବୋଟଲ ଆଣୁଛନ୍ତି। ଯୋଉଠି ପାଣି ଟ୍ୟାପ ଦେଖୁଛନ୍ତି ସେମାନେ ସେଠି ମୁହଁ ଧୋଇ ହେଇ ପଡୁଛନ୍ତି ଏବଂ ହାତରେ ପାଣି ନେଉଛନ୍ତି। ଇଏ ହଉଛି ଚିତ୍ର ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କୋଉଭଳି ଗରମ ଅନୁଭୂତ ହଉଛି ଆମେ ଟିକେ ଆଲୋଚନା କରିବା। ଭାଇ, ଗରମ କେତେ କଣ ହଉଛି?
ବହୁତ ଗରମ ହଉଛି, ଯାହାକି ଘରୁ ବାହାରି ହଉନି।
ମୁହଁ ଧୋଉଥିଲେ ନା କଣ? ଗରମ ଅଧିକା ଲାଗିଲା ବୋଲି ନା କଣ?
ହଁ, ଗରମ ଅଧିକା ହଉଛି ମୋ ପାଇଁ।
ପାଣି ବୋଟଲ ବି ଆଣିଛନ୍ତି ନା କଣ?
ହଁ, ପାଣି ବୋତଲ ବି ଭରି କରିକି ନେଉଛି।
ଆଚ୍ଛା, କେତେ ଗରମ ହଉଛି?
ବହୁତ ମାତ୍ରାରେ ଗରମ ହଉଛି।
କେତେ ଦିନ ହେଲା ହେଲାଣି ଏମିତି କଲବଲ କରୁଛି ଆପଣଙ୍କୁ ଗରମ?
ଏଇ 4-5 ଦିନ।
4-5 ଦିନ ହେଲାଣି। କୁଆଡେ ଆସିଥିଲେ?
କୋର୍ଟକୁ ଆସିଥିଲି।
କାମ ଥିଲା ବୋଲି? କିଏ ଗରମ ଲାଗିଲା ବୋଲି ଆପଣ ଏଠି ଧୁଆ ଧୁଇ ହେଲେ ନା କଣ?
ହଁ।
ନା କଣ?
ଗରମ ଲାଗିଲା
ଧୁଆ ଧୁଇ ହେଲେ। ଦେଖନ୍ତୁ, ଅତ୍ୟଧିକ ଯେହେତୁ ଗରମ ଲାଗିଲା ସେଥିପାଇଁ ଯଦି ଆଉ ଜଣେ ମଉସା ମଧ୍ୟ ଆସିଛନ୍ତି, ଏଠି ପାଣି ନଉଛନ୍ତି, ତାମାନେ ଅନୁମାନ କରୁଥିବେ କି କୋଉଭଳି ଭାବରେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କୋଉଠୁ ଆସିଥିଲେ, କି କାମରେ ଆସିଥିଲେ?
ଆସିଥିଲେ ମୁଁ ଏଇ ବାଡି ବିଷୟରେ ମତେ ସେଠୁ ପଠେଇଥିଲେ, ମୁଁ ଆସିଥିଲି ଯେ ଆପଣଙ୍କ ବନ୍ଦ କଲେ ଟାଙ୍କି ଆସିବ ବୋଲି।
ଆଉ ଇଏ କଣ ପାଣି?
ହଁ, ପାଣି ପିଇବା ଲାଗି ଆସିଛି, କଲା। ଆଉ
ଗରମ ଲାଗୁଛି ବହୁତ?
ଗରମ ବହୁତ ଗରମ ହଉଛି।
ଆଚ୍ଛା,
ରାତି ସାରା ବି ଗରମ ହଉଛି, ରହି ହଉନି।
ଆଚ୍ଛା,
ଏମିତି ହଉଛି।
ଦେଖନ୍ତୁ ରେଶ୍ରୀ, କି ଯୋଉଭଳି ଭାବେ ଅତ୍ୟଧିକ ଗରମ ହଉଛି ସେଥିପାଇଁ ଲୋକମାନେ ଯୋଉଠି ପାଉଛନ୍ତି ପାଣି ଦେଖୁଛନ୍ତି ସେଠି ଟିକେ ମୁହଁକୁ ଧୋଇ ପଡୁଛନ୍ତି ପାଣିରେ, ତା ସହିତ ସାଙ୍ଗରେ ପାଣି ବୋଟଲ ମଧ୍ୟ ନେଉଛନ୍ତି। କୋଉଠି ନା କୋଉଠି ଆମେ ଯଦି କହିବା, ଲଗାତାର 3-4 ଦିନ ହେଲା ଅନୁଗୁଳରେ ତାତି ଲୋକଙ୍କୁ ଅସହ୍ୟ କରିଛି। କେବଳ ଦିନରେ ତାତି ନୁହେଁ, ଝାଞ୍ଜି ସାଙ୍ଗକୁ ରାତି 9ଟା 10ଟା ପର୍ଯ୍ୟନ୍ତ ଗୁଳୁଗୁଳି ଯୋଉ କରୁଛି, ଲୋକମାନେ ଗୋଟେ ପ୍ରକାର ରହିବା ସେମାନଙ୍କ ପାଇଁ କଷ୍ଟ ହେଇପଡୁଛି। ଏବଂ ଆମେ ଯୋଉ ଚିତ୍ର ଦେଖାଉଛୁ କି ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖନ୍ତୁ, ଯେହେତୁ ଏଠି ଗଛ ଅଛି ଯୋଉଠି ଛାଇ ପାଉଛନ୍ତି, ଗରମର ମାତ୍ରା ଏତେ ଅଧିକା ହଉଛି ସେଥିପାଇଁ ସେମାନେ ଛାଇରେ ଟିକେ ଛିଡା ହେଇ ପଡୁଛନ୍ତି। ସାର୍, ଟିକେ ଶୁଣିବେ ମାନେ ଅନୁଗୁଳରେ ସାର୍ କେମିତି କଣ ବର୍ତ୍ତମାନ ଗୁଳୁଗୁଳି ଗରମ?
ଇଣ୍ଡଷ୍ଟ୍ରିଆଲାଇଜେସନ ଲାଗି ପ୍ରବଳ ଗରମ, ଅସହ୍ୟ ଗରମ, ଯାହାକି ମଣିଷ ମୃତ୍ୟୁର ମୁଖରେ ପଡ଼ିବାର ବହୁତ ସମ୍ଭାବନା।
ଆଚ୍ଛା,
ଯୋଉ ପଲ୍ୟୁସନ ଯୋଉ ରେଟରେ ସବୁ କମ୍ପାନୀର ହଉଛି, ଲୋକ ନାହିଁ ନଥିବା ଗୁଳୁଗୁଳି, ନାହିଁ ନଥିବା ଅସହ୍ୟ କଷ୍ଟ ପାଉଛନ୍ତି।
ନିଶ୍ଚିତ ଭାବେ ଶୁଣିଲେ ରାଶି କି କୋଉଭଳି ଭାବେ ଯେହେତୁ ଏଟା ଶିଳ୍ପାଞ୍ଚଳ ଜିଲ୍ଲା, ଶିଳ୍ପ ଜିଲ୍ଲା
ଇଣ୍ଡଷ୍ଟ୍ରି ବେଲ୍ଟ ଭାବେ ମଧ୍ୟ ପରିଗଣିତ ଅନୁଗୁଳ ଏବଂ ସେଥିପାଇଁ ସେଠାରେ ମଧ୍ୟ ଗରମ ଆଉ ଗୁଳୁଗୁଳିର ମାତ୍ରା ଖୁବ୍ ଅଧିକ ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ପ୍ରକାଶ ମହାନ୍ତି ଅଧିକ ସୂଚନା ଦେଉଥିଲେ ଅନୁଗୁଳରୁ ତାପମାତ୍ରାକୁ ନେଇକି।